ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଗତକାଲି ଥିଲା ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେଉଥିବା ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ସେକେଣ୍ଡ ଟି-20 ମ୍ୟାଚ୍। ନିଶ୍ଚୟ ଜାଣିଥିବେ ଯେ ପ୍ରଥମ ଟି-20 ମ୍ୟାଚ୍କୁ ଭାରତୀୟ ଟିମ୍ ହିଁ ବିଜୟ ଲାଭ କରିଥିଲେ। ସେକେଣ୍ଡ ଟି-20 ମ୍ୟାଚ୍ରେ କ'ଣ ହେଲା, ତାହା ଜାଣିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ସେକେଣ୍ଡ ଟି-20 ମ୍ୟାଚ୍ରେ ପ୍ରଥମେ ଅଷ୍ଟ୍ରେଲିଆର କପ୍ତାନ ଟସ୍ ଜିତି ଡିସାଇଡ଼୍ କରିଥିଲେ ପ୍ରଥମେ ବୋଲିଂ କରିବା ପାଇଁ। ତାପରେ ଆମ ଭାରତୀୟ ଟିମ୍ର ବ୍ୟାଟିଂରେ କହିବାକୁ ଗଲେ ବହୁତ ବଢ଼ିଆ ଆରମ୍ଭ ହୋଇଥିଲା। ଯେପରି ଭାବରେ ୟଶସ୍ୱୀ ଜୟସୱାଲ ପୁଣି ଥରେ ଏହି ମ୍ୟାଚ୍ରେ ଶାନଦାର ଆରମ୍ଭ କରିଥିଲେ ଭାରତୀୟ ଟିମ୍ ପାଇଁ। ୟଶସ୍ୱୀ ଜୟସୱାଲ ଦୁଇଟି ଛକା ଆଉ ନଅଟି ଚୌକା ପାଇଁ ଏହି ମ୍ୟାଚ୍ରେ ମାତ୍ର 25 ବଲ୍ରେ 53ର ଗୋଟେ ବହୁତ ବଢ଼ିଆ ସ୍କୋର କରିଥିଲେ ଭାରତୀୟ ଟିମ୍ ପାଇଁ। ତା ସହିତ ଋତୁରାଜ ଗାୟକୱାଡ଼ ମଧ୍ୟ ଦୁଇଟି ଛକା ଆଉ ତିନୋଟି ଚୌକା ମାଧ୍ୟମରେ 58ର ଗୋଟେ ବଢ଼ିଆ ସ୍କୋର କଲେ, ତାହା ବି 43 ବଲ୍ରେ। ତା ସହିତ ଇଶାନ କିଶାନ ମଧ୍ୟ 52ର ଗୋଟେ ବଢ଼ିଆ ସ୍କୋର କଲେ 32 ବଲ୍ରେ। ଆଉ ଶେଷ ଓଭରରେ ରିଙ୍କୁ ସିଂ 9 ବଲ୍ରେ 31ର ଗୋଟେ ବହୁତ ବଡ଼ ସ୍କୋର କରିଥିଲେ ଭାରତୀୟ ଟିମ୍ ପାଇଁ, ଯେଉଁଥିରେ ଚାରୋଟି ଚୌକା ଆଉ ଦୁଇଟି ଛକା ଥିଲା, ଯାହାଦ୍ୱାରା ଆମ ଭାରତୀୟ ଟିମ୍ ଚାରୋଟି ୱିକେଟ୍ ହରାଇ 20 ଓଭରରେ 235ର ଗୋଟେ ବହୁତ ବଡ଼ ସ୍କୋର କରିପାରିଥିଲେ ଏହି ମ୍ୟାଚ୍ରେ। ଏହି ସ୍କୋରକୁ ଚେସ୍ କରିବା ପାଇଁ ଅଷ୍ଟ୍ରେଲିଆ ଟିମ୍ ତରଫରୁ ମାର୍କସ୍ ଷ୍ଟୋଇନିସ୍ 25 ବଲ୍ରେ 45ର ଗୋଟେ ଠିକ୍ଠାକ୍ ସାଝିଦାରୀ ଦେଲେ। ହେଲେ ଆମ ଭାରତୀୟ ଟିମ୍ ତରଫରୁ ବୋଲିଂରେ ରବି ବିଷ୍ଣୋଇ ଆଉ ପ୍ରସିଦ୍ଧ କ୍ରିଷ୍ଣାକୁ ଅଷ୍ଟ୍ରେଲିଆର ତିନୋଟି ଲେଖାଏଁ ୱିକେଟ୍ ମିଳିଗଲା, ଯାହାଦ୍ୱାରା ଅଷ୍ଟ୍ରେଲିଆ ତରଫରୁ କୌଣସି ବ୍ୟାଟ୍ସମ୍ୟାନ୍ ମଧ୍ୟ ଠିକ୍ସେ ପ୍ରଦର୍ଶନ କରିପାରିଲେ ନାହିଁ। ହେଲେ ଅଷ୍ଟ୍ରେଲିଆ ତରଫରୁ ମ୍ୟାଥ୍ୟୁ ୱେଡ୍ 23 ବଲ୍ରେ 42ର ଗୋଟେ not out score କରିଛନ୍ତି। ତା ସହିତ ଟିମ୍ ଡେଭିଡ୍ ମଧ୍ୟ 22 ବଲ୍ରେ 37ର ଗୋଟେ ବଢ଼ିଆ ସାଝିଦାରୀ ଟିମ୍ ପାଇଁ ଦେଲେ। ହେଲେ ଅଷ୍ଟ୍ରେଲିଆ 20 ଓଭରରେ ମାତ୍ର ନଅଟି ୱିକେଟ୍ ହରାଇ 191ର ସ୍କୋର କରିପାରିଥିଲେ, ଯାହାଦ୍ୱାରା ଏହି ସେକେଣ୍ଡ ଟି-20 ମ୍ୟାଚ୍କୁ ମଧ୍ୟ ଭାରତୀୟ ଟିମ୍ ବିଜୟ ଲାଭ କରିଛନ୍ତି। ଏହି ମ୍ୟାଚ୍କୁ ଭାରତୀୟ ଟିମ୍ ମାତ୍ର 44 ରନ୍ ଦ୍ୱାରା ବିଜୟ ଲାଭ କରିଛନ୍ତି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।